ବନ୍ଧୁଗଣ, ଆଜି ପୁଣି ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ 16 ନମ୍ବର ଭିଡ଼ିଓକୁ ନେଇ ଆଜି ଧର୍ମ ବିଷୟରେ ଟିକେ ଆଲୋଚନା କରିବା। ଆମେ ଯେଉଁମାନେ ପୋଷାକ ପରିଚ୍ଛଦ ଦେଖି, ଚନ୍ଦନ ତିଲକ ଦେଖି ଆମେ ଭକ୍ତ ବାଛୁଛୁ, କିନ୍ତୁ ତାହା ଭିତରେ ସମାଜରେ କର୍ମଯୋଗୀମାନେ ଅଛନ୍ତି, ଯେଉଁମାନେ ହେଉଛନ୍ତି ଭକ୍ତ ଶ୍ରେଷ୍ଠ। ଶ୍ରେଷ୍ଠ ଭକ୍ତ ଏବଂ ଭକ୍ତ ଶ୍ରେଷ୍ଠକୁ ନେଇ ଦିନେ ବୈକୁଣ୍ଠରେ ସେମିତି ଗୋଟେ ପ୍ରସଙ୍ଗ ଥିଲା। ସେ ପ୍ରସଙ୍ଗଟି ଆପଣଙ୍କୁ ଶୁଣାଉଛି, ରୋଚକ ଗଳ୍ପଟି, ତାପରେ ଆପଣ ମୋ କଥାଟି ବୁଝିଯିବେ। ନା, ବିଷ୍ଣୁ ଦିନେ ଗୋଟେ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଥିଲେ। ନାରଦ ସେଠିକୁ ପହଞ୍ଚିଲେ। ନାରଦ ଜିଜ୍ଞାସା ରହିଲା ଯେ ଏଇ ଘରଟି କାହା ପାଇଁ ତିଆରି ହେଉଛି? ବିଷ୍ଣୁ କହିଲେ, ମର୍ତ୍ତ୍ୟରେ ଥିବା ମୋର ଜଣେ ଭକ୍ତ ଶ୍ରେଷ୍ଠ ପାଇଁ। ନାରଦଙ୍କ ମନରେ ତତ୍କ୍ଷଣାତ୍ ଅଭିମାନ ଆସିଗଲା, ଅହଙ୍କାର ଆସିଗଲା। ସେ କହିଲେ, ମୁଁ 24 ଘଣ୍ଟା ନାରାୟଣ ନାରାୟଣ କହୁଛି ଶୟନ ସପନ ଜାଗରଣେ, ଅଥଚ ତାଙ୍କର ଭକ୍ତ ଶ୍ରେଷ୍ଠ ପୁଣି କିଏ ଅଛି? ବିଷ୍ଣୁ ସେ କଥା ବୁଝିଲା ପରେ ନାରଦଙ୍କୁ କହିଲେ, ତମେ ଯଦି ସେ ଭକ୍ତକୁ ଦେଖିବାର ଇଚ୍ଛା ଅଛି, ତାହେଲେ ମର୍ତ୍ତ୍ୟକୁ ନିର୍ଦ୍ଦିଷ୍ଟ ଠିକଣାରେ ତମେ ଯାଇ ଦେଖିପାରିବ। ନାରଦ ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେଇ ଭକ୍ତ ଶ୍ରେଷ୍ଠକୁ ମର୍ତ୍ତ୍ୟରେ ଦେଖିବା ପାଇଁ ଆସିଗଲେ। ଯେତେବେଳେ ଆସିଲେ, ତା ପାଖକୁ ସେ ଜଣେ କୃଷକଟି ଥିଲା। କୃଷକ ଘରକୁ ତାଙ୍କର ଜଣେ ବନ୍ଧୁର ପରିଚୟ ଦେଇ ସେଇଠି ପ୍ରବେଶ ହେଇଗଲେ। ଗଲା ପରେ ତାଙ୍କର କୃଷକର ସ୍ତ୍ରୀ ତାଙ୍କୁ ଅତିଥି ସତ୍କାର କଲେ, ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରି ତାଙ୍କୁ ଅତିଥି ଗୃହରେ ବସେଇଦେଲେ। କିଛି ସମୟ ପରେ ତାଙ୍କର ଯେଉଁ ପାରିବାରିକ କଥାବାର୍ତ୍ତା ସବୁ ହେଲେ, ବନ୍ଧୁ ଭାବରେ ଯାହା କଥାବାର୍ତ୍ତା ହେଲେ, ହେଲା ପରେ କୃଷକଟି ଆସିଲା। କୃଷକ ଆସିଲା ପରେ ପୁଣି ସେଇ ପ୍ରସଙ୍ଗ, କେମିତି ତାର ଛୁଆ ପିଲା ବାପ ମା ପ୍ରସଙ୍ଗ କଥାବାର୍ତ୍ତା ହେଲେ। ତାପରେ ସେ କହିଲା, ଭାଇ, ମୁଁ ଟିକେ ବେଉଷଣ କାର୍ଯ୍ୟରେ ବ୍ୟସ୍ତ ଥିଲି, ତେଣୁକରି ମୋର କ୍ଳାନ୍ତିବଶତଃ ମୁଁ ଆଉ ତୁମ ସଙ୍ଗେ ବେଶୀ କଥା ହେଇପାରିବି ନାହିଁ। ଚାଲନ୍ତୁ ଖାଇବା, ଖାଇଲା ପରେ ବିଶ୍ରାମ ନେବା। ସେମାନେ ଖାଇଲେ ଉଭୟ ନାରଦଙ୍କ ସଙ୍ଗେ ଏବଂ ଖାଇସାରିଲା ପରେ ବିଶ୍ରାମ ନେଲେ। ବିଶ୍ରାମ ନେଲା ବେଳକୁ ସେ, ହେ ନାରାୟଣ, ଆପଣ ସବୁ ପାଇଲେ ପ୍ରଭୁ, ଆଜି ଦିନଟି ସୁଖ ହେଇଥିବାରୁ ଧନ୍ୟବାଦ ଏବଂ ରାତ୍ରିଟି ଭଲରେ କଟୁ ବୋଲି କହି ସେ ବିଶ୍ରାମ ନେଲା। ସକାଳୁ ଶଯ୍ୟା ତ୍ୟାଗ କଲାବେଳକୁ ପୁଣି ସେଇ ପ୍ରସଙ୍ଗ। ସେ ଉଠିଲା ପରେ କହିଲା, ହେ ପ୍ରଭୁ, ରାତିଟି ଭଲରେ ଯାଇଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଆସନ୍ତା ଦିନଟି ମଧ୍ୟ ମୋର ସୁରୁଖୁରୁରେ ଯାଉ, ସେଇ ଦାୟିତ୍ୱ ଆପଣଙ୍କୁ ସମର୍ପି ଦେଉଛି। ତାପରେ ସେ ପୁଣି ନାରଦଙ୍କୁ କହିଲା, ଭାଇ, ମୁଁ ତ ଚାଷୀ ଲୋକ, ବ୍ୟସ୍ତ ଅଛି, ତେଣୁ ମୁଁ ଯାଉଛି ବିଲକୁ, ଆଉ ତମେ ଘରେ ମୋ ସ୍ତ୍ରୀ ତମର ଚର୍ଚ୍ଚା ସବୁ କରିବେ। ତାପରେ ସେ ଚାଲିଲା ବିଲକୁ ଏବଂ ବିଲକୁ ଗଲା ପରେ ନାରଦଙ୍କୁ ସେଇ କୃଷକର ସ୍ତ୍ରୀ ଖାଇବା ପିଇବା ବ୍ୟବସ୍ଥା କରି ସେ ପୁଣି ସେ କହିଲା, ମୁଁ ଯିବି, ମୋ ସ୍ୱାମୀକୁ ଖାଇବାକୁ ନେଇଦେବି। ଯେତେବେଳେ ସେ ଖାଇବାକୁ ନେଇଦେଲା, ଏପଟେ ନାରଦ ଏକାକୀ ବସି ଭାବିଲେ ଯେ ତାର ଭିତରେ ତ କିଛି ଭକ୍ତର କୌଣସି ଲକ୍ଷଣ ନାହିଁ, ଆଉ ଏଠି ରହିକି ଲାଭ କ'ଣ? ତାପରେ ସେ ଫେରି ଆସିଲେ ପୁଣି ବୈକୁଣ୍ଠକୁ। ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ଉପର ମହଲାରେ, 10 ନମ୍ବର କି 15 ନମ୍ବର ମହଲାରେ ସେଇଠି ସେ ବସିଥିଲେ। ଯେତେବେଳେ ନାରଦ ପହଞ୍ଚିଲେ, ତାଙ୍କ କଥା ସେ ଜାଣି ତତ୍କ୍ଷଣାତ୍ ନାରଦଙ୍କୁ ନିର୍ଦ୍ଦେଶ କଲେ କି ତମେ ଲକ୍ଷ୍ମୀ କାହିଁକି ଡାକୁଛନ୍ତି ଟିକେ ତାଙ୍କୁ ବୁଝିକି ଆସ। ତଳକୁ ଆସିଲା ପରେ ଲକ୍ଷ୍ମୀ ତାଙ୍କୁ ଗୋଟେ ଗୋରସ ଗ୍ଲାସ ଦେଲେ ଏବଂ କହିଦେଲେ ଯେ ନାରଦ, ସାବଧାନ, ଗୋରସର ଗୋଟେ ବିନ୍ଦୁ ଯେମିତି ତଳେ ନ ପଡ଼େ। ତଳେ ପଡ଼ିଲେ ବିଷ୍ଣୁ ଆଉ ତାକୁ ଗ୍ରହଣ କରିବେ ନାହିଁ, ତାହା ଭୂମାତାଙ୍କର ଉଚ୍ଛିଷ୍ଟ ହେଇଯିବ। ନାରାୟଣ ତତ୍ପର ହୋଇଗଲେ। ବାଁ ହାତରେ ବୀଣା ଏବଂ ଡାହାଣ ହାତରେ ଗୋଟେ ଗୋରସ ଗ୍ଲାସ ଧରି ଉପରକୁ 100 ପାହାଚ ଉପରକୁ ଉଠିଯିବାର ଅଛି। ତେଣୁ ସେ ଭିତରେ କ'ଣ କଲେ, ସେ ନାରାୟଣ ନାରାୟଣ କହିବାଟା ସମ୍ପୂର୍ଣ୍ଣ ବିସ୍ମରି ଗଲେ। ଯେତେବେଳେ ବିସ୍ମରି ଗଲେ, ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ସେ କହିଲେ, କ'ଣ ହେଲା ନାରଦ, ତୁମର ମୁହଁ ବହୁତ ଗମ୍ଭୀର ଜଣାପଡ଼ୁଛି? ନାରଦ କହିଲେ, କ'ଣ କହିବି ସାର୍, ଲକ୍ଷ୍ମୀ ମାତା କହିଲେ ଯେ ଗୋରସ ଗ୍ଲାସରେ ଗୋଟେ ବିନ୍ଦୁ ମଧ୍ୟ ତଳେ ପଡ଼ିବା ନୁହେଁ। ତେଣୁକରି ସେ ଗୋରସରେ ମୁଁ ଏତେ ତନ୍ମୟ ହେଇଗଲି ଯେ ମୁଁ ସବୁ କଥା ଭୁଲିଗଲି ଏବଂ ମୁଁ ଆଉ ମୋ ମନ ଆଉ ଅନ୍ୟ ଆଡ଼େ ଯାଇପାରିଲା ନାହିଁ। ମୁଁ ସେ ଗୋରସ ଗ୍ଲାସରେ ହିଁ ମୋ ମନ ରହିଗଲା। ତାପରେ ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ବସ, ଏତେ ଅତିଷ୍ଠ ହେବାର କିଛି ନାହିଁ, ବସ। ତମେ ଯେଉଁ ଭକ୍ତକୁ ଦେଖିବା ଏଥର ତା କଥା କୁହ। ନାରଦ କହିଲେ, ତା ଭିତରେ ତ ଭକ୍ତର କୌଣସି ଲକ୍ଷଣ ମୁଁ ଦେଖିବାକୁ ପାଇଲି ନାହିଁ। ସେ ତ ଗୋଟେ ସାଧାରଣ ଚାଷୀଟିଏ ମାତ୍ର। ନା ତା ଖାଇବାରେ ଆଡ଼ମ୍ବର ଅଛି, ନା ତାର ପିନ୍ଧିବାରେ ଆଡ଼ମ୍ବର ଅଛି, ନା ତା ଠାକୁର ଗୃହ ଅଛି, କିଛି ନାହିଁ। ହଁ, ଏତିକି କଥା ଯେ ସେ ସନ୍ଧ୍ୟାରେ ଶୋଇଲା ବେଳକୁ କହିଲା ଯେ ପ୍ରଭୁ, ଦିନଟି ଭଲରେ କଟିଥାଉ, ଆପଣଙ୍କୁ ଧନ୍ୟବାଦ ଏବଂ ରାତିଟି ଭଲରେ କଟୁ ବୋଲି ଆପଣଙ୍କୁ ପ୍ରାର୍ଥନା କରୁଛି ବୋଲି ନାରାୟଣ କହି ସେ ଶୋଇପଡ଼ିଲା। ସକାଳୁ ପୁଣି ସେଇ କଥା, ଉଠିଲା ବେଳକୁ ସେ, ହେ ନାରାୟଣ, ଆଜି ଦିନର ଦାୟିତ୍ୱ ସବୁ ଆପଣଙ୍କୁ ଦେଇଦେଲି ଏବଂ ମୁଁ ଚାଲୁଛି ବିଲକୁ ବୋଲି କହି ସେ ବିଲକୁ ଚାଲିଲା। ବିଷ୍ଣୁ କହିଲେ, ନାରଦ, ସେଇଟା ତ ହେଉଛି, ସେ ହେଉଛି ମୋର ଭକ୍ତ ଶ୍ରେଷ୍ଠ। ତମେ ମୋର ଶ୍ରେଷ୍ଠ ଭକ୍ତ ଆଉ ସେ ହେଉଛି ଭକ୍ତ ଶ୍ରେଷ୍ଠ। ତମେ ଯେଉଁ ନାରାୟଣ ନାରାୟଣ ସବୁବେଳେ କହୁଛ, ତା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ତମେ ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କରୁଛ। ତମର ଗୋଟେ ଲକ୍ଷ୍ୟ ଅଛି, ତମର ଗୋଟେ ପାଇବାର ଇଚ୍ଛା ଅଛି, ପିପାସା ତମର ଅଛି।
କିନ୍ତୁ ଯେଉଁ ଭକ୍ତ କଥା ମୁଁ ତୁମକୁ ପଠେଇଦେଲି ଯେଉଁ ଭକ୍ତ ପାଖକୁ, ସେଇ ଭକ୍ତ ସେ ଗୋଟେ ନିଷ୍କାମ ଯୋଗୀ, ସେ କର୍ମଯୋଗୀଟିଏ। ସେ ସବୁବେଳେ ଭଗବାନ ଭଗବାନ କହି କେଉଁ କେଉଁଠୁ ଉପରୁ ପଡ଼ିବ ସେଇଟା ଖାଇବାର ଲକ୍ଷ୍ୟରେ ସେ ନାହିଁ। ସେ କର୍ମ କରୁଛି ଏବଂ ସେ କର୍ମଟି ମୋତେ ସମର୍ପଣ କରିଦେଉଛି। ତାର କୌଣସି ବଡ଼ ଲୋକ ହେବାର ଅଭିଳାଷ ନାହିଁ ବା ବଡ଼ ଭକ୍ତ ହେବାର ଅଭିଳାଷ ନାହିଁ। ତେଣୁକରି ସେ ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ତମେ ଯେହେତୁ ନିଜକୁ ଶ୍ରେଷ୍ଠ ବୋଲି ଦେଖାଇ ହେବା ପାଇଁ ଭକ୍ତି କରୁଛ, ତେଣୁକରି ତମେ ଭକ୍ତ ଶ୍ରେଷ୍ଠ। ନାରଦ ବିଷ୍ଣୁଙ୍କ କଥାରେ ଚୁପ୍ ପଡ଼ିଲେ ଏବଂ ମୁହଁ କାନ ଆଉଁସି ସେ କ'ଣ କଲେ, ସେଇଠୁ ପଳେଇଲେ। ତେଣୁ ବନ୍ଧୁଗଣ, ଆଜିର ଯେଉଁ ପ୍ରସଙ୍ଗଟି ମୋର କହିବାର ଅର୍ଥ ହେଲା ଯେ ଆମେ କର୍ମ ନ କରି କେବଳ ଭଗବାନଙ୍କୁ ଭଗବାନ ଭଗବାନ ବୋଲି ଜପ କରିବାରେ କୌଣସି ଭକ୍ତି ନାହିଁ। ଯଦି ଆମେ ପ୍ରକୃତ ଭକ୍ତି କରୁଛୁ, ତାହେଲେ ନାରାୟଣକୁ ସକାଳୁ ଉଠିଲା ବେଳକୁ ଥରେ ଏବଂ ସନ୍ଧ୍ୟାରେ ଥରେ, ଦୁଇଥର ନାରାୟଣ ବୋଲି କହିଲେ ଆମେ ବୈକୁଣ୍ଠରେ ଆମ ପାଇଁ ସ୍ଥାନ ଥୁଆ। ତାହେଲେ ବନ୍ଧୁଗଣ, ପ୍ରସଙ୍ଗଟି କେମିତି ଆପଣଙ୍କୁ ଲାଗିଲା? ଯଦି ଆପଣଙ୍କୁ ମନକୁ ପାଇଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ବନ୍ଧୁମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଦେଖିବା ପାଇଁ ଅନୁରୋଧ କରନ୍ତୁ। ତା ଫଳରେ ଭିଡ଼ିଓର ପ୍ରସାର ପ୍ରଚାର ହେବ ଏବଂ ଆପଣମାନଙ୍କ ପାଖକୁ ନୂଆ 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 ଭିଡ଼ିଓ ନେଇ ମୁଁ ପୁଣି ଆଉ ଥରେ ହାଜର ହେବି। ନମସ୍କାର, ରହୁଛି।